ଆର୍ଯ୍ୟପଲ୍ଲୀରେ କୂଳ ଖାଉଛି ସମୁଦ୍ର, ସଙ୍କଟରେ ଜୀବିକା ଓ ଭବିଷ୍ୟତ। ଜଳପତନ ବୃଦ୍ଧି ଯୋଗୁଁ ସମୁଦ୍ରର ଉଚ୍ଚ ଜୁଆର ସ୍ଥଳଭାଗକୁ ମାଡ଼ି ଆସୁଛି। ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ ଗାଁ ଆର୍ଯ୍ୟପାଲି ଏବେ କ୍ରମାଗତ ଭାବେ ସମୁଦ୍ର କୂଳ ଲଙ୍ଘିବା ଏବଂ ଭୂକ୍ଷୟ ଏକ ଗମ୍ଭୀର ସଙ୍କଟ ଭାବେ ଛିଡ଼ା ହୋଇଛି। ଦିନକୁ ଦିନ କୂଳ ଲଙ୍ଘୁଛି ସମୁଦ୍ର। ଆଖି ଆଗରେ ସମୁଦ୍ର ଆଁରେ ଗିଳି ଚାଲିଛି ଗାଁର ରାସ୍ତା, ମନ୍ଦିର ଏବଂ ପିଢ଼ି ପିଢ଼ିର ସ୍ମୃତି। ଏହି ସମୁଦ୍ର କୂଳ ଲଙ୍ଘିବା ଦ୍ୱାରା ଶହ ଶହ ମତ୍ସ୍ୟଜୀବୀ ପରିବାରଙ୍କ ଜୀବିକା ଓ ଆଗାମୀ ପିଢ଼ିର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛି। ଏଠାକାର 90%ରୁ ଉର୍ଦ୍ଧ୍ୱ ପରିବାର ସମୁଦ୍ର ଉପରେ ନିର୍ଭର କରିଥାନ୍ତି। ଦିନେ ଏହି ସମୁଦ୍ର ଗାଁଠାରୁ 3ରୁ 4 କିଲୋମିଟର ଦୂରରେ ରହିଥିବା ବେଳେ ଆଜି ଗାଁ ଆଡ଼କୁ ମାଡ଼ି ଆସୁଛି। ଏବେ ଗାଁ ଆଉ ସମୁଦ୍ର ମଧ୍ୟରେ ଦୂରରେ 15ରୁ 20 ମିଟର। ଏନେଇ ବହୁବାର ପ୍ରଶାସନ ନିକଟରେ ସ୍ଥାୟୀ ପ୍ରତିକାର ପାଇଁ ଦାବି ହୋଇ ଆସୁଥିଲେ ବି ଆଜି ଯାଏଁ ତାହା ପୂରଣ ହୋଇପାରିଲା ନାହିଁ। ସେହିପରି ଗାର୍ଡ ୱାଲ୍ ନିର୍ମାଣ କରିବାକୁ ଦାବି ହୋଇଛି। ସେଠାରେ ଥିବା ବନ୍ଦର କର୍ତ୍ତୃପକ୍ଷ କେବଳ ଧର୍ମକୁ ଆଖିଠାର ଭଳି ଅଳ୍ପ ମାତ୍ରାରେ ପଥର ପକାଉଛି, ଯାହାକି ଯଥେଷ୍ଟ ନୁହେଁ ବୋଲି ସେଠାକାର ବାସିନ୍ଦା କହିଛନ୍ତି। ଅନ୍ୟପକ୍ଷରେ ସେଠାରେ ଥିବା ଆଇଆର୍ଇଏଲ୍ କମ୍ପାନୀ ପକ୍ଷରୁ ସେଠାରେ ମାଇନିଂ କାମ ଚାଲୁଥିବାରୁ ଗ୍ରାମବାସୀଙ୍କୁ ଥଇଥାନ କରିବାକୁ ଆରଡିସି ବୈଠକରେ 2018ରେ ନିଷ୍ପତ୍ତି ହୋଇଥିଲେ ସୁଦ୍ଧା ଦୀର୍ଘ ବର୍ଷ ହେଲା ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ତେଣୁ କୂଳ ଲଙ୍ଘିବା ସ୍ଥାୟୀ ପ୍ରତିକାର ଏବଂ ଥଇଥାନ ପାଇଁ ବିସ୍ଥାପିତ ନୀତିକୁ ପ୍ରଣୟନ ଯଦି ନ କରାଯାଏ, ତେବେ ଆସନ୍ତା 10ରେ ସାନ ଆର୍ଯ୍ୟପାଲି ଗ୍ରାମବାସୀଙ୍କ ପକ୍ଷରୁ ଗୋପାଳପୁର ବନ୍ଦର ଓ ଆଇଆର୍ଇଏଲ୍ କମ୍ପାନୀ ଗେଟ୍ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବାର ଚେତାବନୀ ମିଳିଛି। ଏନେଇ ସେମାନେ ପ୍ରଶାସନକୁ ଭେଟି ମଧ୍ୟ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।